ବିଶ୍ୱବାଣୀ ଖବରକାଗଜର 14ତମ ସ୍ୱନକ୍ଷତ୍ର ଦିବସ ପାଳିତ। ସମ୍ବାଦପତ୍ର ବିନା ଗଣତାନ୍ତ୍ରିକ ବ୍ୟବସ୍ଥା ତିଷ୍ଠିବା ଅସମ୍ଭବ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ବିଦିତ ସମ୍ବାଦପତ୍ର ହେଉଛି ସମାଜର ଦର୍ପଣ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ମାଧ୍ୟମ ବା ଅନ୍ୟପକ୍ଷରେ କହିବାକୁ ଗଲେ ସାମ୍ବାଦିକତାର ବୁନିୟାଦୀକୁ ବଜାୟ ରଖିପାରିଛନ୍ତି ବୋଲି ଦୈନିକ ତ୍ରୈଭାଷିକ ବିଶ୍ୱବାଣୀ ଖବରକାଗଜର 14ତମ ସ୍ୱନକ୍ଷତ୍ର ଉତ୍ସବରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମତ ଦେଇଛନ୍ତି। ଏହା ଗଣତନ୍ତ୍ରକୁ ସୁରକ୍ଷା ଦେବା ସହ ସାଧାରଣ ଲୋକଙ୍କ ସମସ୍ୟା ଉତ୍ଥାପନ କରିଥାଏ। ଏସବୁ ଦୃଷ୍ଟିରୁ ଗଣମାଧ୍ୟମର ଗୁରୁତ୍ୱ ଅଧିକ। ଏବେ ବଡ଼ ବଡ଼ ଗଣମାଧ୍ୟମ ଗୁଡ଼ିକ ଶିଳ୍ପପତିମାନଙ୍କ ନିୟନ୍ତ୍ରଣକୁ ଚାଲିଯାଇଥିବାରୁ ସେମାନେ ମୂଳ ଉଦ୍ଦେଶ୍ୟ ପଥରୁ କିଛିକାଂଶରେ ବିଚ୍ୟୁତ ହୋଇଯାଉଥିବା ଦେଖାଦେଇଛି। ସ୍ଥାନୀୟ ଜୟଦେବ ଭବନଠାରେ ବିଶ୍ୱବାଣୀର ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ଅବସରରେ ବାଚସ୍ପତି ଶ୍ରୀ ପାତ୍ର ଉପରୋକ୍ତ ମନ୍ତବ୍ୟ ଦେବା ସହ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନେ ଅଭାବ ଅସୁବିଧା ମଧ୍ୟରେ ଗତି କରୁଥିବା ଉଲ୍ଲେଖ କରି ଏ ଦିଗରେ ପ୍ରୋତ୍ସାହନ ଦିଆଗଲେ ଏହି ସମ୍ବାଦପତ୍ରମାନେ ଲୋକଙ୍କ ସମସ୍ୟାକୁ ଅଧିକରୁ ଅଧିକ ଉପସ୍ଥାପନ କରିପାରନ୍ତେ, ଯାହା ସମାଜ ପାଇଁ ମଙ୍ଗଳକାରକ ହୁଅନ୍ତା। ବାଚସ୍ପତି ଶ୍ରୀ ପାତ୍ର ସମ୍ପାଦକମାନେ ନିରପେକ୍ଷତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦେବା ସହ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଭବିଷ୍ୟତ ଉଜ୍ଜଳ ବୋଲି ମତ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେ ତାଙ୍କ ଅଭିଭାଷଣରେ ସମ୍ବାଦପତ୍ର ସାମ୍ବାଦିକତା ଉପରେ ଦୀକ୍ଷାନ୍ତ ଭାଷଣ ପୂର୍ବକ ରାଜ୍ୟରେ ତଥା ଦେଶରେ ଏବେ ଗଣମାଧ୍ୟମ ପାଇଁ ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହୋଇଛି ଓ ଅନେକ ସମୟରେ ଗଣମାଧ୍ୟମର ସ୍ତରକୁ ଚପାଇ ଦିଆଯାଉଛି ବୋଲି ମତ ଦେଇଥିଲେ। ଶ୍ରୀ ଘଡ଼େଇ କହିଥିଲେ ଯେ ସମସ୍ତ ଚାପରୁ ଉର୍ଦ୍ଧ୍ୱରେ ରହି ସମ୍ପାଦକ ଓ ସାମ୍ବାଦିକମାନେ କାର୍ଯ୍ୟ କରିପାରିଲେ ସାଧାରଣ ଲୋକଙ୍କ କଥା ଶାଣିତ ହୋଇପାରନ୍ତା ଓ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଓଡ଼ିଶାର ଅନ୍ୟତମ ବରିଷ୍ଠ ସାମ୍ବାଦିକ ରବି ଦାସ। ଅନ୍ୟତମ ଅତିଥି ଭାବେ ପୂର୍ବତନ ଆୟକର ଆୟୁକ୍ତ ଶରତ ଦାସ, ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ଓ କାର୍ଯ୍ୟନିର୍ବାହୀ ସମ୍ପାଦକ ଧନଞ୍ଜୟ ଧନୀ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଥିଲେ। Bureau report, global TV.